ସାର୍, ଆଜି ରଥଯାତ୍ରା ପ୍ରସ୍ତୁତି ବୈଠକ କରିଥିଲେ, କେନ୍ତା କାଣା ଆପଣ ଡିସିସନ୍?
ଆଜି ଏଇ ବର୍ଷ ପାଇଁ ଆମର ରଥଯାତ୍ରା ପ୍ରସ୍ତୁତି ବୈଠକ ହୋଇଥିଲା। ଏଥିରେ ଆମର ବିଭିନ୍ନ ରଥଯାତ୍ରା କମିଟିର ସଦସ୍ୟମାନେ ତଥା ଆମର ଅଫିସିଆଲ୍ସ ମାନେ, ଲାଇନ୍ ଡିପାର୍ଟମେଣ୍ଟ ଅଫିସିଆଲ୍ସ ମାନେ, ସମସ୍ତଙ୍କର ପ୍ରେଜେନ୍ସରେ କରାହେଇଥିଲା ପ୍ରସ୍ତୁତି। ଆଉ ଆସନ୍ତା ଯେଉଁ ରଥଯାତ୍ରା ଅଛି, ସେଥିପାଇଁ ଯାହା ବି ସୁବିଧା ଅସୁବିଧା ଲାଷ୍ଟ ଟାଇମ୍ ହେଇଥିଲା, ତାର ଡିସ୍କସନ୍ ଡିଟେଲ୍ସ କରାହେଇଥିଲା। ଖାସ କରିକି ଆମର ମ୍ୟୁନିସିପାଲିଟି ଅଫିସରଙ୍କୁ ରିଲେଟେଡ଼ ବହୁତ କମିଟିର ଯେଉଁଟା ତାଙ୍କର ଗୋଟେ ରିକ୍ୱେଷ୍ଟ ଥିଲା ରିଲେଟେଡ଼ ଟୁ କ୍ଲିନଲିନେସ୍, ତାକୁ ଆମେ ମେନ୍ ପ୍ରାୟୋରିଟି ଦେଇକି ରଖୁଛୁ। ତା ସହିତ ବିଭିନ୍ନ ରୁଟ୍ ଗୁଡ଼ାକରେ ଯାହା ବି ଟ୍ରିଜ୍ ଫେଲିଂ ବ୍ରାଞ୍ଚେସ୍ ଗୁଡ଼ାକ ଅଛି କି ରାସ୍ତାଘାଟର ସଫାସୁତୁରା ଅଛି, ତାକୁ ଟିକେ ଏନ୍ସିଓର କରିବୁ। ଏହା ସହିତ ପୋଲିସ ପ୍ରଶାସନ ତରଫରୁ ସଫିସିଏଣ୍ଟ ପୋଲିସର ତାଙ୍କର ବନ୍ଦୋବସ୍ତ କରିଛନ୍ତି। ଆମେ ଆଶା କରୁଛୁ ସମସ୍ତଙ୍କର ସହଯୋଗରେ ଆମେ ସୁରୁଖୁରୁରେ, ସମସ୍ତଙ୍କର ସହଯୋଗରେ ଆମେ ଭଗବାନଙ୍କର ଏଇ ରଥଯାତ୍ରାକୁ ସୁରୁଖୁରୁରେ ଆମେ ପାଳନ କରିବୁ। ଆପଣଙ୍କ ସାଇଡ଼୍ରେ ରଖିବା ପାଇଁ ବି ତ ସେ ଘର କଲେ, ଭୋଗ ମଣ୍ଡପ ବି ହେଇଯାଇଛି। ଖାଲି ରଖିବା ପାଇଁ ଆପଣଙ୍କୁ ଗୋଟେ ଖାଲି ପ୍ରୋବ୍ଲେମ୍ ହେଉଥିଲା କହୁଥିଲେ, ସେଟା ତ ସେ ଟାଣିକି ଆଣି।